ପାଠ୍ୟପୁସ୍ତକରେ ଯେଉଁ ତ୍ରୁଟି ସାମ୍ନାକୁ ଆସିଥିଲା, ସେଥିରେ ସରକାର ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଡିସିପ୍ଲିନାରୀ ଆକ୍ସନ୍ ମଧ୍ୟ ନେଇଛନ୍ତି ଏବଂ ଚାରି ଜଣଙ୍କୁ ନିର୍ଦ୍ଦେଶ ମଧ୍ୟ କରାଯାଇଛି, ନିଲମ୍ବିତ ମଧ୍ୟ କରାଯାଇଛି। ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, 7 ଦିନ ମଧ୍ୟରେ ମାଷ୍ଟର ରେଜିଷ୍ଟର ପ୍ରକାଶ କରନ୍ତୁ। ଏମିତି 14ଟି ପ୍ରସ୍ତାବ ମଧ୍ୟ କମିଟି ତରଫରୁ ଦିଆଯାଇଛି। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଯେଉଁ କଥା ଆପଣ ମଧ୍ୟ ଦାବି କରୁଥିଲେ, ସରକାର ଆକ୍ସନ୍ ମୋଡକୁ ଆସିପାରିବେ ନାହିଁ, ସରକାର ବଡ଼ ବଡ଼ିଆ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ, କିନ୍ତୁ ଦେଖନ୍ତୁ ଯେ ସରକାର ଆକ୍ସନ୍ ମୋଡକୁ ଆସିଲେ ଏବଂ ବଡ଼ ବଡ଼ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହେଲା ଏବଂ ପୁସ୍ତକ ତ୍ରୁଟିରେ ଚାରିଜଣ ଅଧିକାରୀଙ୍କୁ ନିଲମ୍ବିତ ବି କରାଗଲା ଏବଂ ଆଉ କିଛି ଜଣଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ବି ନିଆଗଲା।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଆକ୍ଚୁଆଲି ଠିକ ନିଷ୍ପତ୍ତି ନୁହଁ ବୋଲିକି ଆମେ ସରକାରଙ୍କୁ କହିବୁ ସିଧା ସିଧା ଯେ ବଡ ବଡିଆ କାହାକୁ ନିଲମ୍ବନ କଲେ? ଇଏ ପୁରା ହଉଥିଲା ମାଷ୍ଟର ମାଇଣ୍ଡ ହଉଛନ୍ତି ଆପଣଙ୍କର ଏଥିରେ ହଉଛନ୍ତି ଯେ ପୂର୍ବତନ ସେକ୍ରେଟାରୀ ଥିଲେ, ଯେ ମିନିଷ୍ଟର ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଆଉ ଇଏ ହଉଛନ୍ତି ତୃତୀୟ ଆକ୍ୟୁଜ। ମନୋଜ ପାଢ଼ୀ ହଉଛନ୍ତି ତୃତୀୟ ଆକ୍ୟୁଜ ଯିଏ ତାଙ୍କୁ ଇମ୍ପ୍ଲିମେଣ୍ଟ କରିଥିଲେ। ଆପଣ ଜାଣିଛନ୍ତି, ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛୁ, ଆମ ପାଖରେ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଅଛି ଯେ ମନୋଜ ପାଢ଼ୀଙ୍କର ଯୋଉ ବଦଳି ହେଇଥିଲା ତାକୁ କ୍ୟାନସଲ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଅଫିସର ମାନେ ଇନଭଲଭ ଅଛନ୍ତି ଏଥିରେ। ତେଣୁକରି ମୁଖ୍ୟମନ୍ତ୍ରୀ ଖାଲି ଜଣେ ମନୋଜ ପାଢ଼ୀ ଭଳି ଜଣେ ଡାଇରେକ୍ଟରକୁ ବଦଳି ସସ୍ପେଣ୍ଡ କରିଦେଇକି ତିନି ତିନି ଜଣ ତଳତଳିଆ କର୍ମଚାରୀ କରିଦେବେ, ପାଞ୍ଚ ଜଣ ତଳକୁ କରିଦେଇକି ଏତେ ବଡ ପିଲାଙ୍କର ଅଭିଭାବକ ମାନଙ୍କର ଓଡିଶା ସାରା ଯୋଉ ଓଡିଶାର ବଦନାମ ହେଲା ଭାରତ ବର୍ଷରେ, ଏଇଟାକୁ ଛାଡିପାରିବୁ ନାହିଁ ଆମେ। ଆମେ ଚାହୁଁଛୁ ମୁଖ୍ୟତଃ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କୁ ସେ ସାକ୍ କରନ୍ତୁ ଆଜି, ଏବଂ ଆଉ ଆପଣଙ୍କର ଶାଳିନୀ ପଣ୍ଡିତଙ୍କୁ ମଧ୍ୟ ସେ ଶୋକଜ ନୋଟିସ କରି ତାକୁ ସସ୍ପେଣ୍ଡ କରନ୍ତୁ। ତାହେଲେ ଏଇଟା
This is the beginning ହୋଇପାରେ, ଏହା ଆରମ୍ଭ ହୋଇଥାଇପାରେ। ୟା ପରବର୍ତ୍ତୀ ସମୟରେ ଆହୁରି କମିଟି ରିପୋର୍ଟ ଆଧାରରେ ଆହୁରି ବଡ଼ ଆକ୍ସନ୍ ବି ହୋଇପାରେ।
ନାଇଁ, ହେଇପାରିବନି ଆଜ୍ଞା। ସେ ପରା ରିପୋର୍ଟରେ ଦେଇ ଦେଇଛନ୍ତି ଯେ ମନୋଜ ପାଢ଼ୀ କୁ ନିଲମ୍ବନ କରିକି ଏଇଟାକୁ ରଫା ଦଫା କରିବା ପାଇଁ। ଆପଣ ଦେଖନ୍ତୁ, ଏଇଟାକୁ ଆପଣ ଯେହେତୁ ଆମେ ପ୍ରଥମରୁ କଣ କହୁଥିଲୁ ଯେ ଡେଭଲପମେଣ୍ଟ କମିଶନର ଯିଏ ଅଛନ୍ତି ସେ ଜଣେ ନନ୍ ଓଡ଼ିଆ ଅଫିସର, ସିଏ ଓଡ଼ିଆ ଅସ୍ମିତା କଥା ବୁଝି ନାହାନ୍ତି। ସିଏ କେମିତି ଓଡ଼ିଶାର ଓଡ଼ିଆର ଯୋଉ ମିଷ୍ଟେକ୍ ହେଇଛି ତାକୁ ସେ ଧରିବେ? ସିଏ ଧରିଛନ୍ତି, ସିଏ ଠିକ ଧରିଛନ୍ତି। ମନୋଜ ପାଢ଼ୀ ପ୍ରଥମ ଆକ୍ୟୁଜ, ମାନେ ତୃତୀୟ ଆକ୍ୟୁଜ, କିନ୍ତୁ ଆଉ ଦି ଜଣ ଆକ୍ୟୁଜଙ୍କ ପାଖରେ ସେ ପହଞ୍ଚି ପାରିନାହାନ୍ତି। ସେ ଶାଳିନୀ ପଣ୍ଡିତଙ୍କୁ ଡାକିକି ଇନଭେଷ୍ଟିଗେସନରେ ତାଙ୍କୁ ଇଣ୍ଟରୋଗେଟ କରିନାହାନ୍ତି, କିମ୍ବା ମିନିଷ୍ଟର କରିବାର ତାଙ୍କର କ୍ଷମତା ନାହିଁ, କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯିଏ ମନୋଜ ପାଢ଼ୀକି ବଦଳି କରିଛି ତାଙ୍କୁ କ୍ଷମତା ନାହିଁ ପଚାରିବାର। ତେଣୁକରି ଏଇଟା
ଶ୍ରୀଯୁକ୍ତ ନାଥ, ଏତେ ଗୁଡ଼ିଏ ଯାଞ୍ଚ ପ୍ରକ୍ରିୟା ରହିଛି, ଏତେ ଗୁଡ଼ିଏ ଯାଞ୍ଚ ବ୍ୟବସ୍ଥା ରହିଛି, ତା ଭିତରେ କେମିତି ଏତେ ବଡ଼ ଅବହେଳା ହେଇଯିବ? କେତେ ଏମିତି କେମିତି ତ୍ରୁଟି ଆସିବ ସାମ୍ନାକୁ, ତ ଯାହାକୁ ଆପଣ ତ୍ରୁଟି ବୋଲି କହୁନାହାନ୍ତି, ଆପଣଙ୍କ ଭାଷାରେ ଇଏ ଜାତୀୟ ଭୁଲ? ଶ୍ରୀଯୁକ୍ତ ନାଥ।
ଇଏ ଜାତୀୟ କ୍ରାଇମ ବୋଲି ଆମେ କହୁଛୁ, ଜାତୀୟ କ୍ରିମିନାଲ ଅଫେନ୍ସ ବୋଲି ହିସାବରେ ଆମେ ତାକୁ ଗ୍ରହଣ କରୁଛୁ। ଆପଣ ଦେଖନ୍ତୁ, ଏଥିରେ ସିଧା ସିଧା ଇନଭଲଭ ଅଛନ୍ତି ଆରଏସଏସ ର ବହୁତ ବଡ ବଡ ନେତା ଇନଭଲଭ ଅଛନ୍ତି, ବିଜେପିର ବଡ ବଡ ନେତା ଇନଭଲଭ ଅଛନ୍ତି। ଯୋଉ ପ୍ରିଣ୍ଟିଂ ପ୍ରେସ 12ଟା ନା 15ଟା ହେଇଛି, ସେମାନେ ଯୋଉ ବିଜେପି ନେତାଙ୍କ ରେକମେଣ୍ଡେସନରେ ଆସିଛି, କୌଣସି ପାରଦର୍ଶିତା ଏଥିରେ କରାଯାଇ ନାହିଁ।
ତ ଟ୍ରାନ୍ସପରେନ୍ସି ରହିନଥିଲା, ସେଇଥିପାଇଁ ବୋଧହୁଏ ଯେଉଁମାନେ ଟ୍ରାନ୍ସପରେନ୍ସି ଅବଲମ୍ବନ କରିନଥିଲେ, ଏତେ ଗୁଡ଼ିଏ ଯାଞ୍ଚ ପ୍ରକ୍ରିୟା ଭିତରେ ବି ଭୁଲ ବହି କେମିତି ଛପାଗଲା ତାକୁ ନେଇକରି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲା, ନିର୍ଦ୍ଦେଶ ଦିଆଗଲା, ତଦନ୍ତ ନିର୍ଦ୍ଦେଶ, ତାପରେ ଏଭଳି ଏକ ଆକ୍ସନ୍ ହେଇଛି। ଶ୍ରୀଯୁକ୍ତ ଧରଣୀଧର ନାଥ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଏତେ ଗୁଡ଼ିଏ ଯାଞ୍ଚ ପ୍ରକ୍ରିୟା ଭିତରେ ବି ଏତେ ବଡ଼ ଭୁଲ କେମିତି ସାମ୍ନାକୁ ଆସିଲା?
ନାଇଁ, ଦେଖନ୍ତୁ, ଯାଞ୍ଚ ପ୍ରକ୍ରିୟା ବିଲକୁଲ ଭଲ ଭାବରେ କରାଯାଏ ନାହିଁ। ମଣିଷର ଭୁଲ ବୁଝାଯାଇପାରେ, କିନ୍ତୁ ବ୍ୟବସ୍ଥାର ଉଦାସୀନତା ଗ୍ରହଣଯୋଗ୍ୟ କି? ପାଠ୍ୟପୁସ୍ତକ ଭୁଲର ଏ ପ୍ରକୃତ ବୁଝିବା ପାଇଁ କେତେ ଗୋଟେ ସମସ୍ୟା ଅଛି। ପ୍ରଶାସନିକ ସୁବିଧା ଆଳରେ ଭୁଲକୁ ଛୋଟ କରି ଦେଖିବା ଅର୍ଥ ହଉଛି ଶିକ୍ଷା ବ୍ୟବସ୍ଥାର ଚାପ ଏବଂ ଜ୍ଞାନକୁ ସ୍ୱାର୍ଥ ରଖା ପାଖରେ ବଳି ପକାଇବା।
ନା, ଆପଣଙ୍କୁ ଲାଗୁଛି ଭୁଲକୁ ଛୋଟ ଆକାରରେ ଦେଖାଗଲା?
ଇଏ ହିଁ ଥିଲା।
ନାଇଁ, ଆପଣଙ୍କୁ ଲାଗୁଛି ଯେ ଭୁଲକୁ ଛୋଟ ଆକାରରେ ଦେଖାଗଲା?
ନିଶ୍ଚିତ ଭାବରେ। ମହାତ୍ମା ଗାନ୍ଧୀ ବାରମ୍ବାର କହୁଥିଲେ ଯେ ସତ୍ୟ ଏବଂ ଶିକ୍ଷା ପରସ୍ପର ଠାରୁ ଅଲଗା ନୁହନ୍ତି। ନୈତିକ ଭୂମିମିତି ବିନା ଶିକ୍ଷା ନିଶ୍ଚୟ ହେଇଯିବ। ଶିକ୍ଷାର ମୂଲ୍ୟାଙ୍କନ ବହି କେତେ ଶୀଘ୍ର ଛପା ହେଉଛି ସେଥିରେ ନୁହେଁ, ବରଂ କେତେ ସତର୍କତାର ସହ ସତ୍ୟ ପିଲାଙ୍କ ପାଖକୁ ଯାଉଛି ସେଥିରୁ ହିଁ ଜଣାପଡେ। ଗୋଟେ ଛୋଟିଆ କଥା ଭବାନୀ ବାବୁ ମୁଁ କହୁଛି। ପ୍ରାଚୀନ ଭାରତୀୟ ପରମ୍ପରାରେ ଜ୍ଞାନର ଆଦାନ ପ୍ରଦାନକୁ ଏକ ପବିତ୍ର କର୍ତ୍ତବ୍ୟ ଭାବରେ ଗ୍ରହଣ କରାଯାଉଥିଲା। ତାକୁ ଆମେ କହନ୍ତି ବିଦ୍ୟା ଦାନ, ଅର୍ଥାତ୍ ଜୀବନର ଶ୍ରେଷ୍ଠ ରୂପେ କୁହାଯାଉଥିଲା ଯେ ଇଏ ହଉଛି ଦାନର ହଉଛି ଗୋଟେ ଶ୍ରେଷ୍ଠ ରୂପ। ତୈତ୍ତିରୀୟ ଉପନିଷଦରେ ଆମେ କଣ କହୁଛେ? ଶିକ୍ଷକ ଏବଂ ଶିଷ୍ୟକୁ ଏକାଠି ପ୍ରାର୍ଥନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଣ ନା ସହନାବତୁ ସହନୌ ଭବତୁ, ଭଗବାନ ଆମ ଦି ଜଣକୁ ରକ୍ଷା କରନ୍ତୁ, ଆମ ଦୁଇକୁ ପୋଷଣ କରନ୍ତୁ। ଏଇ ପୋଷଣ କେବଳ ଭୌତିକ କିମ୍ବା ବୈଷୟିକ ନଥିଲା।
ଏହା ଥିଲା ସତ୍ୟର ପବିତ୍ର ଓ ନିର୍ମଳ ଆହାର। ମହାଭାରତ ଏଇ ନୀତିକୁ ଆହୁରି ଉପରକୁ ନେଇ ଘୋଷଣା କରିଛି। କଣ କରିଛି ନା, ମହାଭାରତ କହିଛି ଯେ ନାସ୍ତି ବିଦ୍ୟା ସମಂ ଚକ୍ଷୁ, ଅର୍ଥାତ୍ ଜ୍ଞାନ ସଦୃଶ କୌଣସି ଚକ୍ଷୁ ନାହିଁ। ଏହି ଦୃଷ୍ଟିରୁ ଦୂଷିତ କରିବା ଏକ ମହାନ ନୈତିକ ଅପରାଧ। ଏଇ ଯୋଉ ଗଭୀର ମାନସିକ ସଙ୍କଟ ସୃଷ୍ଟି କରାଗଲା, ସିଏ ନିଶ୍ଚିତ ଭାବରେ ଗୋଟେ ବଡ ଅପରାଧ। କାହିଁକି ନା ଶିକ୍ଷା କେବଳ ଆଜ୍ଞା ଇନଫର୍ମେସନ ବାଣ୍ଟିବା ନୁହେଁ, ତଥ୍ୟ ବାଣ୍ଟିବା ନୁହେଁ, ଇଏ ହଉଛି ସତ୍ୟର ଆରାଧନା ଆଉ ଗଠନ ଅଟେ। ତେଣୁ ଯେତେବେଳେ ସତ୍ୟକୁ ନିଜ ସୁବିଧା ପାଖରେ ଛୋଟ କରିଦିଆଯାଏ, ସେତେବେଳେ ଶିକ୍ଷାର ପ୍ରକୃତ ଆତ୍ମା ହିଁ ମରିଯାଏ।
ନା ସାର୍, ୟାକୁ ଆପଣ ଏକ ବ୍ୟବସ୍ଥାଗତ ବିଫଳତା ବୋଲି ଭାବନ୍ତି ନା କେବଳ ଏକ ମାନବୀୟ ଅବହେଳା ବୋଲି ଭାବନ୍ତି?
ନା, ଇଏ ହଉଛି ବ୍ୟବସ୍ଥାଗତ ବିଫଳତା, ଯୋଉଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଏଥିପାଇଁ ସରକାର ପାଠ୍ୟପୁସ୍ତକକୁ ଭଲ ଭାବରେ ପ୍ରଣୟନ କରିବା ପାଇଁ ଗୋଟିଏ ସବୁଠାରୁ ଟେକ୍ସଟ ବୁକ୍, ଗୋଟେ ହଉଛି କ୍ୱାଲିଟି ଆସୁରାନ୍ସ ଅଥରିଟି ଗଢନ୍ତୁ, ଯିଏ ପ୍ରଥମ
ଯଦି ସମ୍ପୂର୍ଣ୍ଣ ପ୍ରକ୍ରିୟାର ସଂସ୍କାରର ଆବଶ୍ୟକତା ଅଛି, ଯଦି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବା ନୀତିଗତ ଗୋଟେ ସଂସ୍କାରର ଆବଶ୍ୟକତା ଅଛି, କୋଉ ନୀତିଗତ ସଂସ୍କାରର ଆବଶ୍ୟକତାଟି ଅଛି ବୋଲି ଆପଣ ହୃଦବୋଧ କରନ୍ତି?
ନିଶ୍ଚିତ ଭାବରେ ନୀତିଗତ ଭାବରେ ବହୁତ ବଡ ସଂସ୍କାର ଆଣିବା ଦରକାର। ଏବଂ ଏଇ ଯୋଉ ଆପଣ କହୁଛନ୍ତି ଇରାଟା ଆଉ କରିଜେଣ୍ଡା ଇଏ କରିବେ, ଇଏ ତ ଆହୁରି ବିଷ ଆପଣ ପ୍ରୟୋଗ କରିବା ପାଇଁ ଯାଉଛନ୍ତି। ଇଏ ଆହୁରି ପିଲାଙ୍କ ମନକୁ, ମାନେ ଶିଶୁମାନଙ୍କ ଯୋଉ ପ୍ରକାର ମନୋଭିତ୍ତି।
ସାର୍, ଏପର୍ଯ୍ୟନ୍ତ କିନ୍ତୁ ବୁଝି ହେଲାନି ଯେ ପୁସ୍ତକ ଛପା ପୂର୍ବରୁ ଯଦି ଏତେ ବହୁସ୍ତରୀୟ ଯାଞ୍ଚ ବ୍ୟବସ୍ଥାଟି ଅଛି, ତାହେଲେ ବହୁସ୍ତରୀୟ ଯାଞ୍ଚ ବ୍ୟବସ୍ଥାଟି ବିଫଳ କେମିତି ହେଲା? ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣଙ୍କ ମତରେ? ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ।
ଆଜ୍ଞା, କୁହନ୍ତୁ।
ମୁଁ କହିଲି ଯେ ଏତେ ଯଦି ବହୁସ୍ତରୀୟ ଯାଞ୍ଚ ବ୍ୟବସ୍ଥା ଅଛି, ଏମିତି ବଡ଼ ତ୍ରୁଟି ବା ଏମିତି ବଡ଼ ଏତେ ବଡ଼ ଅବହେଳା କେମିତି ହେଇଗଲା?
ନାଇଁ, ଆକ୍ଚୁଆଲି ଏଇଟା ଯାହା ଧରଣୀଧର ଭାଇ କହୁଛନ୍ତି, ଆକ୍ଚୁଆଲି ବିଲକୁଲ ଏଥିରେ ଯାଞ୍ଚ ହେଇନି। କାହିଁକିନା ସେମାନେ ପୁରା ଏଇଟା ଗୋଟେ ଗିନିଜ ବୁକ୍, ପ୍ରଥମ ଦିନରୁ ଆମେ କହୁଛୁ ଏଇଟା ଗୋଟେ ଗିନିଜ ବୁକ୍ ଅଫ ରେକର୍ଡ କିମ୍ବା ନିଜର ବାହାଦୁରୀ ପତିଆରା ମାରିବା ପାଇଁ ଏକାଥରେ 55ଟା ବହି ଛପେଇ, ମାନେ ଗୋଟେ ଯୋଉଟାକ ମାନେ ଯୋଉଟା ଅସମ୍ଭବ ବ୍ୟାପାର, ଯୋଉଟାକ ଭାରତ ବର୍ଷରେ କୋଉଠି ହେଇନି, କୋଉ ଦେଶରେ ରାଜ୍ୟରେ ବି ହେଇନି। ଭାରତର ଏନସିଇଆରଟି ସବୁଠାରୁ ବଡ ସଂସ୍ଥା, ସିଏ ବି କରିନି କେବେ ଏଭଳିଆ ଗୋଟେ ମାନେ ଗୋଟେ ବ୍ରେଭ୍ କାମ କରିନଥିଲା। ତେଣୁ ଏମାନେ ଯୋଉ କଲେ, ୟାଙ୍କ ପାଖରେ ମେକାନିଜମ ନଥିଲା। ଯାହା ଆମେ ମୁଁ କହୁନଥିଲି, ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଯୋଉ କରିଥିଲୁ, ସେମାନଙ୍କ ପାଖରେ ସେତିକି ମେକାନିଜମ ନଥିଲା। ତଳେ ଯେ ଗୋଟେ 6 ଜଣିଆ ଗ୍ରୁପ କରିଥିଲେ, ଗୋଟେ ଗୋଟେ ସବଜେକ୍ଟ ପାଇଁ 6 ଜଣ ଗ୍ରୁପ, ସେମାନେ ସବୁ ତାକୁ ଦେଇଛନ୍ତି, ପ୍ରୁଫ ପ୍ରିଣ୍ଟିଂ ପାଇଁ ଦେଇଛନ୍ତି। ପ୍ରିଣ୍ଟିଂ ପରେ ଯୋଉ ପ୍ରୁଫଟା ରିଡିଂ ହବା କଥା, ତିନି ତିନି ଥର ହବା କଥା, ସେ ଗୋଟିଏ ଥର ବି ହେଇନି। ସେଥିପାଇଁ
ଯେହେତୁ ତରବରିଆ ଭାବରେ ଏ ପାଠ୍ୟପୁସ୍ତକ ପ୍ରସ୍ତୁତି କରାଗଲା, ଯେହେତୁ ଏନ୍ଇପି ଲାଗୁ କରାଯାଇଛି ବା ସେଇ ଆଧାରରେ ଏ ପାଠ୍ୟପୁସ୍ତକ ପ୍ରସ୍ତୁତି କରାଗଲା, ସେଇଥିପାଇଁ ଏଭଳି ସବୁ ତ୍ରୁଟି ସାମ୍ନାକୁ ଆସିଲା କି, ଯେହେତୁ ତରବରିଆ ଭାବରେ ପାଠ୍ୟପୁସ୍ତକଟି ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କରାଗଲା?
ସେଥିରେ ଆକ୍ଚୁଆଲି ଏଇ ଯୋଉ ମନୋଜ ପାଢ଼ୀଙ୍କର ମଧ୍ୟ ବହୁତ ଅବହେଳା ଥିଲା। ସେ କହିଥିଲେ ଯେ ଏତିକି ଦିନ ଭିତରେ ମତେ ଏଇଟା ଦରକାର, ବହି ଛପା ମୋର ହବ ହବ ହବ। ସେମାନେ ମନା କରୁଛନ୍ତି ତଳ ଅଫିସର ମାନେ।
କିନ୍ତୁ ଯେତେବେଳେ ନୂଆ ବହି ଆସିବ, ୟା ଉପରେ ଆପଣ ବିଶ୍ୱାସ କରିପାରିବେ ତ?
ନାଇଁ, ଆମେ ତ ଏବେ ବି କହୁଛୁ, ମୁଖ୍ୟମନ୍ତ୍ରୀ ଯୋଉ କାଲି ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣଙ୍କ ଟିଭିରେ ବାଜୁଛି, ଯୋଉ ଷ୍ଟେଟମେଣ୍ଟ ବାଜୁଛି, ସେ କହିଛନ୍ତି ଯେ ଆମେ ନୂଆ ବହି ଦବୁ। ସେଟା ଅସମ୍ଭବ, କୌଣସି ପରିସ୍ଥିତିରେ ଏ ବର୍ଷ ନୂଆ ବହି ଦେଇପାରିବେ ନାହିଁ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଡିମାଣ୍ଡ କରୁଛୁ ଯେ ସେ ପୁରୁଣା ବହି, ଗତ ବର୍ଷ ଯୋଉ ବହି ଅଛି, ସେଇ ବହିରେ କାମ ଚଳାନ୍ତୁ। ଏ ବର୍ଷ ଅଭିଭାବକ ପିଲାମାନଙ୍କୁ ସେଫଗାର୍ଡ କରିଦିଅନ୍ତୁ ଇମିଡିଏଟଲି। ତାପରେ ତଦନ୍ତ ହବ, କନସ୍ପିରେସି କିଏ କରିଛି ଖୋଜିବା, କାହା ଉପରେ ରିକଭରି ହବ ଖୋଜିବା, ତାପରେ ପରେ ବୁଝିବା। ତେଣୁ କରିକି ଆମେ ବର୍ତ୍ତମାନ ଇମିଡିଏଟଲି ଡିମାଣ୍ଡ ଆଜି କରିଛୁ ମଧ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ ପୁରୁଣା ଗତ ବର୍ଷର ବହି, ଯୋଉ ବହି ପଢା ହଉଥିଲା, ସେଇଥିରେ ବର୍ତ୍ତମାନ ଏ ବର୍ଷ ପିଲାଙ୍କୁ ପଢିବାକୁ ଆଲାଉ କର। ଆମେ ଶିକ୍ଷକ ସଂଘ ସହିତ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଏଥିରେ ଏକମତ ଅଛନ୍ତି। ଆମେ ଛାତ୍ରମାନଙ୍କ ସହିତ କିଛି ଆଲୋଚନା କରୁଥିଲୁ, ସେମାନେ କହୁଛନ୍ତି ଯେ ଆମର ତ ଅଲରେଡି ଏକାଡେମିକ କ୍ୟାଲେଣ୍ଡର ଗଲାଣି 2 ମାସ।
କିନ୍ତୁ ବ୍ୟବସ୍ଥା କାର୍ଯ୍ୟାନୁଷ୍ଠାନ ହେଲା। ଶ୍ରୀଯୁକ୍ତ ଧରଣୀଧର ନାଥ, ସବୁଠାରୁ ବଡ଼ କଥା ହେଉଛି ଯେ ସିଷ୍ଟମକୁ ବଦଳାଇବାକୁ ପଡ଼ିବ, ବ୍ୟବସ୍ଥାକୁ ବଦଳାଇବାକୁ ପଡ଼ିବ, ନହେଲେ ପୁଣି ଆସନ୍ତା ବର୍ଷ ଏ ଘଟଣାର ପୁନରାବୃତ୍ତି ହେବ।
ନା, ଆଉ କାହିଁ ପୁନରାବୃତ୍ତି ହବ? ଆପଣ ତଦନ୍ତ ରିପୋର୍ଟ କଣ ଜାଣିଲେ, କିଏ ଭୁଲ କଲା, କିନ୍ତୁ ବ୍ୟବସ୍ଥା ଭିତରେ ଏତେ ଭୁଲ କେମିତି ହେଲା ସେ ତ କହିନାହିଁ। 4 ଜଣଙ୍କୁ ସସ୍ପେଣ୍ଡ କିଏ କଲା? ତେଣୁ ଆଗକୁ ଏଥିରୁ ଆମକୁ ସୁଧାରିବା ପାଇଁ ଆମକୁ ବହୁତ ଟ୍ରାନ୍ସପାରେନ୍ସି ଅବଲମ୍ବନ କରିବାକୁ ପଡିବ। ଯେତେବେଳେ ପୁସ୍ତକଟିଏ ତିଆରି ହୁଏ, ତାର ବିଭିନ୍ନ ଷ୍ଟେଜ ଅଛି। ଆପଣ କରିକୁଲମ ଫ୍ରେମୱାର୍କରେ କରୁଛନ୍ତି, ସାହିତ୍ୟ ବିଷୟରେ ଜାତୀୟତା ରହିବ, ପରିବେଶ ରହିବ, ଏସବୁ ବିଭିନ୍ନ ବିଷୟ କରିକୁଲମ ଫ୍ରେମୱାର୍କ ଠିକ କରିଦିଏ। ସେଇ ବିଷୟରେ ଲେଖେ କିଏ? ଅଭିଜ୍ଞ ଶିକ୍ଷକମାନେ ଲେଖନ୍ତି। ତାକୁ ରିଭ୍ୟୁ ହୁଏ, 2-3 ଥର ରିଭ୍ୟୁ ହବ, ତାପରେ ଯାଇକି ପାସ୍ ହେଇକି ପ୍ରିଣ୍ଟିଂ ହବ।
ତେଣୁ ଏଇ ସବୁ ଏବେ ଆମେ ଏବେ କରାଯାଇପାରିବ ଯେ ଯୋଉ ଭୁଲ ଗୁଡ଼ିକ, ଯୋଉ ବହିଟି ତିଆରି ହେଇଛି, ତାକୁ ଯୋଉ ଚାରି ପ୍ରକାର ଭୁଲ ଅଛି, ଯୋଉ ପ୍ରକାର ମାନଙ୍କ ମୁଦ୍ରଣଗତ ତ୍ରୁଟି ଅଛି, ବ୍ୟାଖ୍ୟା ଅଛି ଏବଂ ତତ୍ତ୍ୱ ବା ତଥ୍ୟ ଉପରେ ବି ଅଛି, ଏବଂ ଯୋଉ ବିଚାରଧାରାର ଲୋକମାନେ ଥିଲେ, କିଏ କମ୍ୟୁନିଷ୍ଟ ଥିବ, କିଏ ଅନ୍ୟ କୋଉ ପାର୍ଟିର ଥିବ, ରାଜ ସିଏ ବି ତା ବିଚାରଧାରା ତା ଭିତରେ ଭର୍ତ୍ତି କରିଥିବେ। ତେଣୁ ଭୁଲ ଗୋଟିଏ ନାହିଁ, ଖାଲି କୋଉଠି କୋଣାର୍କ ଜାଗାରେ ହାମ୍ପି ମନ୍ଦିର ଅଛି, ସେ ସବୁ ଗୋଟିଏ ଭୁଲ ନୁହେଁ। ଏଇ ଯୋଉ ଚାରି ପାଞ୍ଚ ପ୍ରକାର ଆଧାରମୂଳକ ଯୋଉ ମାନେ ତ୍ରୁଟି ଅଛି, ତାକୁ ବି ଆମେ ସୁଧାରିବାକୁ ପଡିବ। ଏବଂ ପାଠ୍ୟପୁସ୍ତକଟେ ତିଆରି ହେଇଗଲା ପରେ ୱେବରେ ତାକୁ ପୋଷ୍ଟ କରନ୍ତୁ। ୱେବରେ ସେ ହେଲେ ସମସ୍ତେ ଜାଣିପାରିବେ, ଶିକ୍ଷାବିତ ଜାଣିବେ ଯଦି ଆଉ କିଛି ଭୁଲ ଅଛି, କଣଟା କୋଉଟା କଲେ ପିଲାଟା ଠିକ ପଢିବ।
ଆପଣଙ୍କୁ ଲାଗୁଛି କି ଯେ ପାଠ୍ୟପୁସ୍ତକ ପ୍ରସ୍ତୁତିରେ ସମଗ୍ର ବ୍ୟବସ୍ଥାରେ ଏକ ବଡ଼ ତ୍ରୁଟି ରହିଛି?
ତାର ଅଧିକାର ଅଛି। ନିଶ୍ଚିତ।